ଯେତେ ଶବ ସେତେ କାହାଣୀ। ବଖାଣିବା ବେଳେ ଆତ୍ମୀୟଙ୍କ କୋହ ଲୁଚୁନି। ଏଠି ଘରକାନ୍ଥରୁ ଲିଭିନି ସଂକେତ ଶୁଭ ପରିଣୟର, ତେଣେ ନିମିଷକରେ ପୋଛି ହୋଇଯାଇଛି ପତ୍ନୀ ସିନ୍ଥିରୁ ସିନ୍ଦୁର। କେମିତି ବା ଲୁହକୁ ଚାପି ରଖିପାରନ୍ତେ ଶୁଭଶ୍ରୀ? ସାତ ଜନ୍ମର ସାଥୀ ହେବାକୁ କଥା ଦେଇ ଚିରନିଦ୍ରାରେ ଶୋଇଯାଇଥିବା ସ୍ୱାମୀଙ୍କ ଏ ମର ଶରୀରକୁ ଦେଖି। ସୁନାର ସଂସାରକୁ ଚୂନା କରିଦେଲା କରମଣ୍ଡଳ ଟ୍ରେନ୍ ଟ୍ରାଜେଡି। ଭଦ୍ରକ ସାବରଙ୍ଗ ଗାଁର ରାଜେଶ ବଳଙ୍କର 2 ବର୍ଷ ତଳେ ହାତ ଧରିଥିଲେ ଶୁଭଶ୍ରୀ ନାୟକ। ଘଟଣା ଦିନ ରାଜେଶ ବାଲେଶ୍ୱରରୁ ମିଟିଂ ସାରି କରମଣ୍ଡଳରେ ଫେରୁଥିଲେ। ଭୋକ ଲାଗୁଥିବା ଫୋନ୍ରେ କହିବାରୁ ଖାଇବା ଧରି ଭଦ୍ରକ ଷ୍ଟେସନରେ ଅପେକ୍ଷା କରିଥିଲେ ପତ୍ନୀ ଶୁଭଶ୍ରୀ। ଆଉ ମାତ୍ର କିଛି ସମୟ ପରେ ଦୁହେଁ ସେଠୁ ସାଙ୍ଗ ହୋଇ ସାବରଙ୍ଗ ଯାଇଥାନ୍ତେ, ହେଲେ ବିଧିର ବିଧାନ ଥିଲା ଅଲଗା। ଖବର ଆସିଲା, ଦୁର୍ଘଟଣାଗ୍ରସ୍ତ ହୋଇଛି କରମଣ୍ଡଳ ଏକ୍ସପ୍ରେସ୍। ଶୁଭଶ୍ରୀ ଫୋନ୍ କରି କରି ବ୍ୟସ୍ତ, କିନ୍ତୁ ଉଠାଉନଥିଲେ ରାଜେଶ। ଶାଶୁଘର ଲୋକଙ୍କୁ ଜଣାଇବାରୁ ବଢ଼ିଥିଲା ଚିନ୍ତା। ଏଣେ ଭାଇ କଥା ଜାଣିବାକୁ ଭଉଣୀ ରଞ୍ଜିତା ବାରମ୍ବାର କଲ୍ କରୁଥିଲେ।
ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ପରେ ଯାଇକି ଜଣେ କିଏ ରିସିଭ୍ କଲେ। ସେ କହିଲେ କି ତାର ମୋବାଇଲଟା ଆମେ ପାଇଲୁ, ବାଟରେ ପଡ଼ିଥିଲା। ସେ କହିଲେ କି ଆମେ କଥା କରେଇ ପାରିବୁନି, ମେ ବି ସେ ତାର ଡେଥ୍ ହେଇଯାଇଛି ବୋଲି। ଏତିକି କହିକିନା ସୁଇଚ୍ ଅଫ୍ କରିଦେଲେ।
ମୋବାଇଲ ଫୋନ୍ ଯାହା ପାଖରୁ ମିଳିଛି ସେ ବ୍ୟକ୍ତି ଜୀବିତ ନାହାନ୍ତି ବୋଲି ଶୁଣିବା ପରେ ରାଜେଶଙ୍କ ପରିବାର ଲୋକେ ବାହାନଗାରୁ ବାଲେଶ୍ୱର ଯାଏଁ ରାଜେଶଙ୍କୁ ଖୋଜି ବୁଲିଥିଲେ।
2ଟା ପରେ, 2ଟାରୁ 3ଟା ଭିତରେ ତାର ଡେଡ଼୍ ବଡ଼ି ଆମକୁ ମିଳିଲା, ବାହାନଗାର ହାଇସ୍କୁଲରେ ଥିଲା।
ଗୋଟେ ଟାଟା ଏସ୍ରେ ମିନିମମ୍ 40ରୁ 50 ଲୋକ ତା ଦେହରେ ପୁରା ଲାଟ୍ ହେଇଛନ୍ତି ଡେଡ଼୍ ବଡ଼ି। କାଲି ଘରକୁ ଫୋନ୍ କଲି ମୁଁ, କ'ଣ କି କଲର୍ରେ ସାର୍ଟ ସେ ପିନ୍ଧିଥିଲା ନା ସ୍କାଏ ବ୍ଲୁରେ ସାର୍ଟଟା ପିନ୍ଧିଥିଲା। ମୁଁ ଜଷ୍ଟ ପହଞ୍ଚିଛି, ମୋ ସାମ୍ନାରେ ତା ବଡ଼ି ଅଛି, ମାନେ ସାମ୍ନା ଆଖିରେ ଦେଖିଲି ଯେ କି ମୋ ସାନ ଭାଇର ବଡ଼ି ସେଠି ପଡ଼ିଛି, ଜଷ୍ଟ ଏଇ ସାଇଡ଼୍ରୁ ମାଡ଼ ହେଇଯାଇଛି। ମୋ ସେଠି ମୋ ଚେତାଶୂନ୍ୟ ହେଇଗଲି, ଯେଉଁଟାକି ମୋ ସାନ ଭାଇକି ଦେଖିପାରିଲିନି।
ଏଣେ ରାଜେଶଙ୍କ ବିଧବା ପତ୍ନୀ ଶୁଭଶ୍ରୀ ସେବେଠୁ ନିସ୍ତବ୍ଧ ଓ ନିର୍ବାକ।
ମୋ ଜୋଇଁ ଆସିଥିଲେ, କିଛି ମୋ ଭାଇକି ଡାକିକି, ମୋ ଭାଇ ରାଜେଶ କରମଣ୍ଡ ଆକ୍ସିଡେଣ୍ଟ ହେଇଛି। ଯାଇକି ଖୋଜି ଖୋଜି ମାନେ ରାତି ସାରା ପାଇଲି। ଦେଖିଲା ବେଳକୁ ବାହାନଗା ସ୍କୁଲର ଡେଡ଼୍ ବଡ଼ି ପଡ଼ିଛି। ମୋ ଝିଅ ଆଜି ହେବ 3 ବର୍ଷ ଖଣ୍ଡେ ହେବ, ଛୁଆ ପିଲା ହେଇନାହାନ୍ତି। ଆଉ ଏଇସବୁ କାରଣ ଘଟଣାରୁ ବହୁତ ଧୈର୍ଯ୍ୟ ସହିତ ଆମେ ଧରିପାରୁ।
କାହାଣୀ ଆହୁରି ହୃଦୟ ବିଦାରକ ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ ବାସୁଦେବପୁର ଅଢ଼ୁଆ ଗାଁର ମନୋଜ ମଲ୍ଲିକଙ୍କ ପରିବାରରେ। ହସିଲା ପୁରିଲା ପରିବାରକୁ ମଝି ଦରିଆରେ ଭସାଇ ଆରପାରିକୁ ଚାଲିଯାଇଥିବା ମନୋଜଙ୍କ ବିଧବା ପତ୍ନୀ ମନୀଷାଙ୍କ କୋଳରେ ଜୁଳୁଜୁଳୁ କରି ଚାହୁଁଥିବା ଏ 6 ମାସର କୁନି ପୁଅ ହୁଏତ ଜାଣିନି ଏ ଦୁନିଆରୁ ତା ପାଇଁ ବାପା ଶବ୍ଦ ସବୁଦିନ ପାଇଁ ଲିଭିଯାଇଛି। 6 ବର୍ଷର ଝିଅ ଓ ପୁଅକୁ କେମିତି ମଣିଷ କରିବେ ସେ ଚିନ୍ତାରେ ମନୀଷା। ଏଣେ ନିଜ ରୋଜଗାରିଆ ପୁଅକୁ ହରାଇ ଧୈର୍ଯ୍ୟହରା ମନୋଜଙ୍କ ବାପା ମା। ମୃତ ମନୋଜ ପେଶାରେ ଥିଲେ ଜଣେ ମତ୍ସ୍ୟଜୀବୀ। ଘର ପାଖ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଲାଗିଥିବାରୁ ପେଟପାଟଣା ପାଇଁ ଘରେ ନ ଜଣାଇ ଭଦ୍ରକ ପରିବର୍ତ୍ତେ ବାଲେଶ୍ୱରରୁ ଟ୍ରେନ୍ ଚଢ଼ି ବାହାରିଥିଲେ ଚେନ୍ନାଇ। ହେଲେ ମାତ୍ର କେଇ ବାଟ ଆଗରେ ସବୁ ସାରିଦେଲା କରମଣ୍ଡଳ ଆକ୍ସିଡେଣ୍ଟ।
ଡାଇବେଟିସ୍ ମୋ ଆଖିକି ତ ଦେଖା ହେଉନି, ମୁଁ ତ ଚଳିବି କି? ଆଉ ଯେହେତୁ କୃଷକ ଥିଲା ସେ ଚାଲିଗଲା। ଆମେ ଏଇଟା ବର୍ତ୍ତମାନ ଆମେ ବୁଢ଼ା ବୁଢ଼ୀ କିଏ ଚଳିବୁନି ତ। ସେ ତିନି ଚାରିଟା ପେଟ ମୋ ଦେହରେ ଗୁଡ଼ା ବନ୍ଧା। ସେମାନେ ଗୋଟେ ଛୋଟ ଛୁଆଟେ ଅଛି, କ୍ଷୀର ଖିଆ ଛୁଆଟେ, ଆଉ ଦୁଇଟା, ଗୋଟେ ଅଙ୍ଗନବାଡ଼ି ପଢ଼ୁଛି, ଆଉ ଗୋଟେ ୟୁପି ସ୍କୁଲରେ ପଢ଼ୁଛି। ସେ କେମିତିଆ ଖୋରାକ ପୋଷଣ କେମିତି ପାଇବେ, ପ୍ରତିପୋଷଣ, ମୁଁ କିଛି ଚିନ୍ତା କରିବା, ମୁଁ ନିଜେ ତ ଅକ୍ଷମ, ଯାଇପାରୁନି କେମିତି।
ଏଠି ମର୍ଣ୍ଣିଂରେ କହିଲେ କି ମୁଁ ଚେନ୍ନାଇ ଯିବି, ଆଉ ତାର ଦିନ 2ଟା ପଳେଇଗଲେ। ଯାଇକି ସେ ବାଲେଶ୍ୱର ଗଲେ। ସେଠୁ କହିଲେ ଏଠି ସିଟ୍ ମିଳିଯିବ, ବାଲେଶ୍ୱର ଗଲେ। ସେଠି ବାଲେଶ୍ୱର ପଳେଇଗଲେ। ବାଲେଶ୍ୱର ଗଲା ପରେ ସେଠୁ ସେ 5:30 6ଟା ଟ୍ରେନ୍ ଚଢ଼ିଛନ୍ତି, 7ଟା ବେଳେ କି ଘଟଣା ଘଟିଛି।
କଳା ଶୁକ୍ରବାରରେ କରମଣ୍ଡଳ ଟ୍ରାଜେଡି କେତେ ଯେ ପରିବାରକୁ ଛାରଖାର କରିଦେଲା, ଇଏ ତାର କେତୋଟି ମାତ୍ର ମିଳିଥିବା କରୁଣ ଉଦାହରଣ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।